ଗରିବ, ଅସହାୟ ଓ ଦଳିତ ପରିବାରକୁ ସହଯୋଗ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଲା ସଂସ୍କାର ଟିଭି ପରିବାର। ମିନତୀ ପାଇଁ ଏବେ ଭିକ୍ଷାବୃତ୍ତି ସାଜିଛି ଏକମାତ୍ର ବାଟ। 5 ଜଣ ପରିବାରକୁ ନେଇ ଭଙ୍ଗା ଖଦି ବୋର୍ଡ ଘରେ ମା ମିନତୀ କାଟୁଛି ଜୀବନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତର ବାସିନ୍ଦା ମିନତୀ ତରାଇଙ୍କ କଥା। ମିନତୀ ଦୀର୍ଘଦିନ ଧରି ତାଙ୍କ ବାପ ଘରେ ରହିଆସୁଥିଲେ। ଯେବେ ତାଙ୍କ ସ୍ୱାମୀ ରୋଜଗାର ଅକ୍ଷମ ହୋଇପଡ଼ିଲେ, ସେତେବେଳେ ଘର ଲୋକ ତାଙ୍କୁ ହଇରାଣ କରିବାରୁ ସେ ଘରୁ ବାହାରି ଆସିଲେ। ଫଳରେ ଭିତରଗଡ଼ ଗ୍ରାମରେ ତାଙ୍କର କୌଣସି ଘରଦ୍ୱାର ନଥିବାରୁ ସେ ତାଙ୍କ ପରିବାରକୁ ନେଇ ଜରିମୂଳ ନିକଟରେ ଦୀର୍ଘଦିନ ଧରି ଭାଙ୍ଗି ପଡ଼ିଥିବା ଭଙ୍ଗା ଖଦି ବୋର୍ଡ ଘରେ ବର୍ଷା, ଖରା, କାକର ସହି ବହୁ ବିପଦ ସଂକୁଳ ଅବସ୍ଥାରେ ନିଜ ପରିବାରକୁ ନେଇ ବିତାଉଛନ୍ତି ଜୀବନ। ମିନତୀଙ୍କ ପାଖରେ ଅର୍ଥ ଅଭାବ ଅଛି ଏବଂ ମିନତୀ ଭୂମିହୀନ ମଧ୍ୟ। ପରିବାର କହିଲେ 5 ଜଣ। ମିନତୀଙ୍କ ସ୍ୱାମୀ ରାଜମିସ୍ତ୍ରୀ କାମ କରି ଦୁଃଖେ କଷ୍ଟେ ଚଳିଯାଉଥିଲା ଦିନ। କିନ୍ତୁ ଦୀର୍ଘ 2 ବର୍ଷ ହେବ ସ୍ୱାମୀଙ୍କୁ ପାରାଲିସିସ୍ ଆକ୍ରମଣ ହେବାଠାରୁ ଆରମ୍ଭ ହୋଇଥିଲା ଦୁଃଖ। ଆଉ ସେ ଦୁଃଖ ଏମିତି ଏକ ମୋଡ଼ ନେଲା ଯେ ଅର୍ଥ ଅଭାବରୁ ସ୍ୱାମୀକୁ ଔଷଧଟିଏ ଦେବାକୁ ନିଜ ପାଖରେ ଟଙ୍କାଟିଏ ନଥିବା ବେଳେ ପିଲାମାନଙ୍କୁ ପଢ଼ାଇବାକୁ ଅର୍ଥ ସାଜିଛି ବାଧକ, ଆଉ ପାଉନାହିଁ ସାହସ। ମିନତୀଙ୍କୁ ଏବେ 5 ପେଟ ପାଇଁ ଏ ଦୁଆରରୁ ସେ ଦୁଆର ବୁଲି ଖାଦ୍ୟ ସଂଗ୍ରହ କରିବାକୁ ପଡୁଛି। ସେଇ ମିନତୀଙ୍କୁ ପଚାରିବାରୁ ମିନତୀ କୁହନ୍ତି ଯେ ସରକାରଙ୍କ ଯୋଜନା କ'ଣ ଏବଂ କେଉଁଠି ଗଲେ ଏହାର ସାହାଯ୍ୟ ଆମେ ପାଇବୁ, ସେ କଥା ତ ଆମେ ଜାଣିନୁ।
ମିନତୀ ତରାଇ ମୋ ନାଁ। ମୁଁ ବାପ ଘରେ ରହୁଥିନି। ବାପଘର ଭିତରଗଡ଼ ରହୁଥିନି। ବାପଘର 10 ବର୍ଷ ପରେ ରହିନି। ତାପରେ ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ଏ ରାଜମିସ୍ତ୍ରୀ କାମ କରୁଥିଲା, ଆମେ ଚଳୁଥିନୁ। ତାପରେ ଏଇ ସହିତ ହଇରାଣ ହେଉଛି। ଆଉ କ'ଣ କରିମୁ? ଆମକୁ ଟିକେ ସାହାଯ୍ୟ କର। ତାଙ୍କ ଦେହ ଭଲ ନାହିଁ, ଆଉ ଖାଇ ପାରୁନାହାନ୍ତିନି, ପିଇ ପାରୁନାହାନ୍ତିନି, ଆଉ ଏମିତି ହଇରାଣ ହେଉଛନ୍ତି। ଆଉ ଆମେ କିଛି ସାହାଯ୍ୟ ପାଉନା, ଖାଲି ଭୋଟ ନା ଜଣେଇନା କି ଆମେ କିଛି କହିନା। ଭୋଟ ଭିତରଗଡ଼ ଦଉଛ। ସରକାରଙ୍କୁ କହୁଛ ଟିକେ ସାର୍ ଟିକେ ସାହାଯ୍ୟ କରିବେ। ଆଉ ପିଲା ଛୁଆ 3 ଝିଅ, ଆମେ 2 ଜଣ, 5 ଜଣ ପରିବାର। ଆଉ ଭିକ ମାଗିକିନି ପିଲାଙ୍କୁ ଚଳଉଛି, ଆଉ କ'ଣ କରିମି? ଆଉ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାପରେ ଘର ନାହିଁ। ମୁଁ ଗୋଟେ ଭଙ୍ଗା ଘରେ ରହିଛି, ସାପ ବେଙ୍ଗ ପଉଛନ୍ତି। ଆଉ
ମନରେ ଅସୁବିଧା କ'ଣ ହେଉଛି, ମୁଁ ରାଜମିସ୍ତ୍ରୀ କାମ କରେ, ଆଉ ମୁଁ ଟିକେ କାମ ମାନେ ଶ୍ୱଶୁର ପାଖରେ ମୁଁ ରହିଥିଲି 10 ବର୍ଷ ହେଲାଣି। ଶ୍ୱଶୁର ବାହାର କରିଦେଲେ, ମୁଁ ଏଇନା ଭିକ ମାଗି, ମୋ ସ୍ତ୍ରୀ ଭିକ ମାଗି ଚଳୁଛି। ମୋ ଦେହ ଖରାପ, ମୁଁ 3 ଝିଅ। ଆପଣଙ୍କୁ ମାନେ ଅଭିଯୋଗ କଲେ ମୁଁ କୌଣସି ଜିନିଷ ମୁଁ ପାଉନି, ରାସନ କାର୍ଡ଼ ନାହିଁ, କୌଣସି ଜିନିଷ। ମୁଁ ଭୂମିହୀନ ଲୋକ, ମୁଁ ଭୂମିହୀନ ଲୋକ, ମାନେ କୌଣସି ମୋର ନାହିଁ କିଛି, ନା ଜାଗା ଅଛି ନା ଘର ଅଛି ନା କ'ଣ ଅଛି, କିଛି ନାହିଁ।
ଏହି ଦଳିତ ପରିବାର ସରକାରଙ୍କ ଖାଦ୍ୟ ଯୋଗାଣ ଯୋଜନା ଓ ବାସଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପଟେ ସ୍ଥାନୀୟ ବାସିନ୍ଦା ଓ ଶିକ୍ଷାବିତ୍ଙ୍କ ଦାବି, ସରକାର ତୁରନ୍ତ ଏହି ପରିବାରକୁ ସାହାଯ୍ୟ କରନ୍ତୁ।
ସେ ସବୁବେଳେ ଭିକ ମାଗି ସେ ଚଳୁଛି। ତା ସ୍ୱାମୀ ବି ଭିନ୍ନକ୍ଷମ, ତାର କିଛି ନାହିଁ, ଆଖି ଦେଖାଯାଉନି। ସେ ଗୋଟେ ଜାଗାରେ 3 ଝିଅ, ବଡ଼ ପୁଅ ତାର ପୁଅଟି ଯାଇକି ବାରିମୂଳରେ ଅଛି। ବହୁତ ଦୁଃଖ କଷ୍ଟରେ ଚଳୁଛି, ଭିକ ମାଗିକି ଚଳୁଛି, ନହେଲେ ଭିକ ମାଗିଲେ ଖାଉଛି। ହଁ, କିଛି ସାହାଯ୍ୟ କଲେ ସେ ଚଳିବ, ଟିକେ ବଞ୍ଚିବ କେମିତି। ଆଉ
ସେ ପରିବାର ଭିକ ମାଗିକି ଚଳୁଛି। ତା ସ୍ତ୍ରୀ ସ୍ୱାମୀ ରାଜମିସ୍ତ୍ରୀ କାମ କରୁଥିଲା, ସିଏ ଅଚଳ ହେଇଗଲା, ପାରାଲିସିସ୍ ଧରି ପକେଇଲା। ଆଉ ଏଇଭଳି ଭିକ ଯୋଗ ମାଗିକି ଚଳୁଛି। ଆଉ ସରକାର ସହାୟତା କେମିତି ମିଳୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ସେ ସ୍ତ୍ରୀ ଲୋକଟି ନା ମିନତୀ ତରାଇ, ତାଙ୍କ ଘର ପ୍ରକୃତ ଭିତରଗଡ଼, କିନ୍ତୁ ତାର ଶାଶୁଘରଟା କେଉଁଠି ଅବଶ୍ୟ ମୁଁ ଜାଣିନି। କିନ୍ତୁ ତା ସ୍ୱାମୀ ଦୀର୍ଘ ମୁଁ ଦେଖିଛି 10-15 ବର୍ଷ ପୂର୍ବରୁ ସେ ବି ଆମ ଏଇ ଜରିମୂଳରେ ଭଡ଼ା ନେଇ ଘରେ ରହୁଥିଲେ। ସେ ରାଜମିସ୍ତ୍ରୀ କାମ କରେ। ସମୟାନୁକ୍ରମେ ତାକୁ ପାରାଲିସିସ୍ ଆଟାକ୍ କଲା, ଯେଉଁଥିପାଇଁ ସେ ଆଉ କିଛି କାମଦାମ କରିପାରିଲାନି। ତେଣୁ ତାର ଦୁଇଟି, ଗୋଟିଏ ପୁଅ ଆଉ 3 ଝିଅ, ସେମାନେ ମଧ୍ୟ ପାଠ ପଢ଼ନ୍ତି, ଏ ଜରିମୂଳରେ ବି ପଢ଼ୁଛନ୍ତି। ଏବେ ବି ଷ୍ଟାଣ୍ଡିଂ ସାବିତ୍ରୀ ଦେବୀ ଗାର୍ଲସ ହାଇସ୍କୁଲରେ ଗୋଟେ ଝିଅ ପାଠ ପଢ଼ୁଛି, ଆଉ ଗୋଟେ ପ୍ରାଇମେରୀରେ ବୋଧହୁଏ ପାଠ ପଢ଼ୁଛି। କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ସେ ସ୍ତ୍ରୀ ଲୋକଟି ମୁଁ ଏବେ ଦେଖୁଛି ପ୍ରାୟତଃ ଭିକ୍ଷାବୃତ୍ତି କଲେଣି ଏବଂ ସେ ପିଲାମାନେ ମଧ୍ୟ ଖାଦ୍ୟ ଅଭାବରୁ ବହୁତ ଅସୁବିଧାରେ ଅଛନ୍ତି। ସେ ଏବେ କେଉଁଠି ଆଉ ଘର ଦ୍ୱାର ନ ପାଇ କି ତା ଭଡ଼ା ପଇସା ଦେଲା ଭଳି ସମ୍ବଳ ବି ନାହିଁ, ତେଣୁ ଯେଉଁଥିପାଇଁ କି ଗୋଟେ ମାନେ ଅପନ୍ତରା ଘର ଅବସ୍ଥାରେ ପଡ଼ିଥିଲା ଆପଣଙ୍କ ଯେଉଁ ଖଦି ବୋର୍ଡ଼, ସେଇଠି ସେମାନେ ଆଶ୍ରୟ ନେଉଛନ୍ତି, ଯେଉଁଟାକି ଆଜବେଷ୍ଟ ବି ଫାଟି ଯାଇଛି, ଆଉ ରହିବା ପାଇଁ ସେମିତି କବାଟ ଝରକା ବି ନାହିଁ, ସେଥିରେ ପାଲ ଟାଙ୍ଗି ସେମାନେ ସେଇ ଘରେ ରହୁଛନ୍ତି। ଏଭଳି ଲୋକ ଯଦି ସାହାଯ୍ୟ ନ ପାଇବ, କାହାକୁ ସାହାଯ୍ୟ ଦିଆଯାଇପାରିବ? ନିଶ୍ଚିନ୍ତ ଆମେ ଅନୁରୋଧ କରିବୁ ପ୍ରଶାସନକୁ ଯେ ଏଇଭଳି ଗୋଟେ ଗରିବ ଲୋକକୁ ନିହାତି ସାହାଯ୍ୟ ସହଯୋଗ କରିବା ଦରକାର ଏବଂ ତାକୁ ମିନିମମ୍ ବାସସ୍ଥାନ ଖଣ୍ଡେ ଏବଂ ଖାଇବା ପାଇଁ ଅନ୍ନର ଯୋଗାଡ଼ କରିଦେବା ମଧ୍ୟ ଦରକାର ତାକୁ।
ସରକାରଙ୍କ କାର୍ଯ୍ୟାଳୟ ଯିଏ ଦେଖିନି ସେ କ'ଣ ସରକାରଙ୍କ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିବ କି? ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ସରକାର ଏଭଳି ଦୁଃଖୀ ରଙ୍କିକୁ ଆଖି ଖୋଲି ଥରେ ଦେଖିବା ଦରକାର। ଏମାନେ ରହୁଛନ୍ତି କେଉଁଠି, ଏମାନେ ଖାଉଛନ୍ତି କ'ଣ, ଏମିତି ବହୁତ ପ୍ରଶ୍ନ ଉଙ୍କି ମାରିବ ଆପଣଙ୍କ ମନରେ। ଖାଲି ଆପଣ ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏହି ପରିବାରକୁ। ଯେତେବେଳେ ରୋଜଗାର କ୍ଷମ ବାପା ଅକ୍ଷମ ହୋଇଯାଇଛନ୍ତି, ସେତେବେଳେ ପିଲାମାନଙ୍କ କଥା ବୁଝିବ ବା କିଏ? ସେପଟେ 5 ପେଟ ପାଇଁ ଦାନା ସଂଗ୍ରହ କରିବାକୁ ମା ମିନତୀ ସହିତ ପାଠ ପଢ଼ିବା ବୟସର ଦୁଇ ଝିଅ ବାହାରି ଯାଆନ୍ତି ଏ ଗାଁରୁ ସେ ଗାଁକୁ ଭିକ୍ଷାବୃତ୍ତି କରିବା ପାଇଁ।
Are you all my personal dream?
ଦେଖିବାକୁ ବାକି ରହିଲା ଗଣମାଧ୍ୟମ ଜରିଆରେ ମିନତୀ ସରକାରଙ୍କୁ ଗୁହାରି ଜଣାଇବା ପରେ ମିନତୀଙ୍କ ଏହି ପରିବାର ପାଖରେ କେବେ ରାଜନଗର ବ୍ଲକ ପ୍ରଶାସନ ପହଞ୍ଚୁଛି ଏବଂ କେବେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ରାଜନଗରରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।